ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ
ପ୍ରତ୍ୟେକ ଲୋକଙ୍କୁ ତାହାଙ୍କର କର୍ମ ଅନୁସାରେ ଫଳ ଦେବାକୁ, ଦଣ୍ଡ ଦେବାକୁ, ବିଚାର କରିବାକୁ
ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଆମ୍ଭର ପୁରସ୍କାର ଆମ୍ଭର ସଙ୍ଗରେ ଅଛି। ହାଲେଲୁୟା। ଯଦି ଆମେ ଅନ୍ୟର ଅନ୍ୟାୟ କରିବା, ପ୍ରଭୁ ଆମକୁ ବି ବିଚାର କରିବେ। ଏକ୍ସାମ୍ପଲ ଦଉଛି, ଆମେ ଅନ୍ୟର ମଙ୍ଗଳ କରିବା, ପ୍ରଭୁ ଆମର ମଙ୍ଗଳ କରିବେ। ହାଲେଲୁୟା। ଆମେ ଆଶୀର୍ବାଦ ପାଇବା ବିଷୟରେ ଚିନ୍ତା କରୁ, ଆଶୀର୍ବାଦ ନଷ୍ଟ ହେବା ବିଷୟରେ କେବେ ଚିନ୍ତା ନ କରୁ ଆମେ, କାରଣ ଗୋଟେ ଦିନ ଆମର ବିଚାର ହବ ଆମ ସମସ୍ତଙ୍କର। ଏଇ ଯୋଉ ଶବ୍ଦ ଆମେ ଦେଖୁଛୁ, ଆରି ଗୋଟେ ବାକ୍ୟକୁ କନେକ୍ଟ କରି ଆମେ ଦେଖିବା ରୋମୀୟ 14ର ତାର 12, ରୋମୀୟ 14ର 12।
ଅତଏବ ଆମ୍ଭମାନଙ୍କର
ଅତଏବ ଆମ୍ଭମାନଙ୍କର
ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କର ଛାମୁରେ
ନିଜ ନିଜର ହିସାବ ଦେବାକୁ ହେବ।
ନିଜ ନିଜର ହିସାବ ଦେବାକୁ ହେବ। ମୋ ମା ବାପା ମୋର ହିସାବ ଦେଇପାରିବେ ନାହିଁ, କିମ୍ବା ମୁଁ ମୋ ମାତା ପିତାଙ୍କର ହିସାବ ଦେଇପାରିବି ନାହିଁ। ମୋର ହିସାବ ମତେ ପ୍ରଭୁଙ୍କ ଛାମୁରେ ଦେବାକୁ ପଡିବ, କିମ୍ବା ମୋ ପିଲାମାନଙ୍କର, କିମ୍ବା ମୋ ଭାଇ ଭଉଣୀଙ୍କର, କିମ୍ବା ମୋ ସ୍ତ୍ରୀଙ୍କର, କିମ୍ବା ମୋ ସ୍ୱାମୀଙ୍କର ହିସାବ ମୁଁ ଦେଇପାରିବି ନାହିଁ। ସେଠି କଣ ଲେଖାଯାଇଛି? ନିଜ ନିଜର ହିସାବ ଦେବାକୁ ପଡିବ। ପ୍ରତ୍ୟେକ ଜଣକୁ ଲେଖା ଅଛି। ଏଠି ଲେଖାଯାଏ ନାହିଁ ବିଶ୍ୱାସୀଙ୍କୁ କିମ୍ବା ପାଳକ ପାଳିକାଙ୍କୁ, ଏଠି ଲେଖାଯାଇଅଛି ପ୍ରତ୍ୟେକ ଜଣ, ମାନେ ପୃଥିବୀର ପ୍ରତ୍ୟେକ ଜାତିଙ୍କୁ ଗୋଟେ ଦିନ ବିଚାରରେ ଆମର ହିସାବ ଦେବାକୁ ପଡିବ। କଣ ଭଳି ହିସାବ ଦେବା ଆମେ? ଏଇ ଯୋଉ ପ୍ରକାଶିତ ବାକ୍ୟ ଆମେ ଯୋଉ ଦେଖିଲୁ, ସେ 12 କିମ୍ବା ତଳକୁ ଯୋଉ ଶବ୍ଦ ଆମେ ପାଠ କଲୁ, ସେଇ ସଦୃଶ ଆମମାନଙ୍କର ଜୀବନରେ ଗୋଟେ ଦିନ ହିସାବ ଦେବାକୁ ପଡିବ। ଆମର ଆତ୍ମିକ ଜୀବନକୁ ସାବଧାନ କରିବାକୁ ପଡିବ। ପ୍ରଭୁଙ୍କର ସମ୍ମୁଖରେ କୋଉଟା ଲୁଚେଇ ପାରିବା ନାହିଁ। ଆମେ ଅନ୍ଧକାରରେ କରିଅଛୁ, ସେ ଉଜ୍ଜଳରେ ପ୍ରକାଶ କରିବା ପରମେଶ୍ୱର। ଆଜି ଅନ୍ୟମାନଙ୍କର ବିଷୟରେ ଯେକୌଣସି ବିଷୟ ହଉ କିମ୍ବା ନିଜର ବିଷୟ ହଉ, ଯୋଉଟା ସ୍ୱୟଂ ପ୍ରଭୁ କହିଛନ୍ତି, ତାଙ୍କର ବାକ୍ୟ ଅନୁସାରେ ଚାଲିଛୁ, ଆମେ ଆଶୀର୍ବାଦ ପାଇପାରିବା। ତାଙ୍କରି ବାକ୍ୟ ଅନୁସାରେ, ତାଙ୍କରି ଅନୁସାରେ ନ ଚାଲିବା, ଆମମାନଙ୍କୁ ଗୋଟେ ଦିନ ଏଇ ପ୍ରକାର ବିଚାରରେ ବିଚାରିତ ହେବାକୁ ପଡିବ। ତଳକୁ ଦେଖିବା ସେଇ ପ୍ରକାଶିତ ବାକ୍ୟ ତଳକୁ।
ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ।
ଆମ୍ଭେ କ ଓ କ୍ଷ, ପ୍ରଥମ ଶେଷ, ଆଦି ଓ ଅନ୍ତ। ଆମ୍ଭେ କ ଓ କ୍ଷ, ପ୍ରଥମ ଶେଷ, ଆଦି ଓ
ଅନ୍ତ।
ସେ ଆରମ୍ଭ, ସେ ଶେଷ। ଆରମ୍ଭ କରିଛନ୍ତି, ଗୋଟେ ଦିନ ଶେଷ ହବ ତାଙ୍କ ନାମରେ। ତଳକୁ ଯିବା ଆମେ।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ
ଅଧିକାରୀ ହେବା ନିମନ୍ତେ
ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ
କୋ ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ କହୁଛନ୍ତି? ସ୍ୱର୍ଗର ଦ୍ୱାର ଦେଇ ପ୍ରବେଶ କରିବା ନିମନ୍ତେ
ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି,
ଯେଉଁମାନେ ଆପଣା ଆପଣା ଶରୀର, ଆପଣା ଆପଣାର ଆତ୍ମିକତାକୁ, ଆପଣ କୋଉଟା ବି ଗୋଟେ ଭାବି ନିଅନ୍ତୁ, ପବିତ୍ର କରି ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
ଆଜି ଆମେ ନିଜର ଆତ୍ମିକକୁ, ନିଜର ଦେଇଥିବା ଦାୟିତ୍ୱକୁ, ନିଜର ଅନେକ ବିଷୟକୁ ଆମେ ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯେମିତି ଆମେ ଚାଲିବା, ଏ ବିଷୟରେ ଆମେ ମାନେ ସାବଧାନ ହେବାର ଆବଶ୍ୟକ। ଆମେ ତଳକୁ ଦେଖିବା ଏବଂ ସମାପ୍ତ କରିବା।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
କୋଉଠି ରହିବେ? ବାହାରେ। ସ୍ୱର୍ଗ ରାଜ୍ୟରେ ସ୍ଥାନ ସେମାନଙ୍କୁ ନାହିଁ। ଏ ପ୍ରକାର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟରେ କେବେ ସ୍ଥାନ ମିଳିବ ନାହିଁ। ଆମେ ମାନେ ସାବଧାନ ହେବାକୁ ପଡିବ। ଏଠି ଲେଖାଯାଉଛି ଲାଷ୍ଟରେ ମିଥ୍ୟା ବିଷୟରେ ବି। ମୁଁ ସେତେବେଳେ କହିଲି, ଗୋଟେ ଭଉଣୀ କାଟେଦାନରେ ତମ ପାଇଁ ନାହିଁ, ଆମର ପଟେ ପ୍ରଭୁ କହୁଛନ୍ତି ସେବା କାର୍ଯ୍ୟ କରିବା ପାଇଁ, ଏଇଟା ବି ଗୋଟେ ମିଥ୍ୟା। ତ ଏ ସମସ୍ତେ କୋଉଠି ରହିବେ? ବାହାରେ, ସ୍ୱର୍ଗର ବାହାରେ ନର୍କରେ ମାନେ ରହିବେ। ଆଜି ବି ଅନେକ ଲୋକ ଆଜି ଅନେକ ମିଥ୍ୟା କଥା ଗୁଡାକ କହୁଥିବେ, ମିଥ୍ୟା ସାକ୍ଷ୍ୟ ଗୁଡାକ ଦଉଥିବେ, କିମ୍ବା ନିଜ ମାତା ପିତାଙ୍କୁ କିମ୍ବା ଅନ୍ୟମାନଙ୍କୁ ମିଥ୍ୟା କହି କହିକି ଆସୁଛନ୍ତି। ଆଉ ଆଜି ବି ସେ ମିଥ୍ୟା କଥା କହି ନ ପାରିଲେ ରହି ପାରୁନାହାନ୍ତି। ଏଇ ପ୍ରକାର ମିଥ୍ୟା ଲୋକମାନେ ବି ବହୁତ ଲୋକ ଅଛନ୍ତି। ପ୍ରଭୁ କଣ କହିଛନ୍ତି? ତୁମର ହଁ କଥା ହଉ, ନା କଥା ନା। କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ତୁମର ହଁ କଥା ହଉ, ନା କଥା ନ ହଉ। ଆଜି ବି ଅନେକ ଲୋକ ମିଛ ମାୟା ସଂସାରରେ ପଡ଼ିଛନ୍ତି। କଥା କହିଲେ ମିଛ, କଥା କହିଲେ ମିଛ। ସେ ମିଛ ଗୋଟେ ଦିନ ଆମମାନଙ୍କୁ ବିନଷ୍ଟ କରିବ ନର୍କରେ। ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। ତଳକୁ ଦେଖିବା।
ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ
ଆମ୍ଭେ ଯୀଶୁ ମଣ୍ଡଳୀ ମାନଙ୍କ ନିମନ୍ତେ
ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ଦେବା ପାଇଁ ଆମ୍ଭର ଦୂତଙ୍କୁ ପ୍ରେରଣ କରିଅଛୁ।
ଦେଖ। କରିଅଛୁ।
ଆମ୍ଭେ ଦାଉଦଙ୍କ ମୂଳ
ଆମ୍ଭେ ଦାଉଦଙ୍କ ମୂଳ
ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା।
ଶେଷ କରିଦିଅନ୍ତୁ।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ସେ କହୁ, ଆସ।
ପୁଣି ଯେ ଶୁଣିବ ସେ କହୁ,
ଯେ ତୃଷାର୍ତ ସେ ଆସୁ।
ଯେ ତୃଷାର୍ତ ସେ ଆସୁ।
ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଯେ ଇଚ୍ଛା କରେ ହାଲେଲୁୟା। ଆଜି ଆମେ ବିନା ମୂଲ୍ୟରେ ଜୀବନଦାୟକ ପାଇବା ପାଇଁ ତୃଷାରେ ଆସୁଛୁ କି? ଏଇ ବାକ୍ୟ ଅନୁସାରେ ରବିବାରକୁ ଯିବାର ଅଛି, ପାଳନ କରିବାର ଅଛି, ଏଇ ନାହିଁ। ଆମେ ତୃଷାରେ ଆସିବାର ଅଛି ପ୍ରଭୁଙ୍କର ଛାମୁକୁ। ବାଇବଲ କହୁଛି, ମୁଁ କହୁନାହିଁ। ତୃଷା ବିଷୟରେ ଏଇଠି ଲେଖା ଅଛି। ଜୀବନଦାୟକ ବିଷୟରେ ପାଇବା ଆବଶ୍ୟକ। ଆମେ ତୃଷାରେ ଯୀଶୁଙ୍କ ପାଖକୁ ଆସିବାର ଆବଶ୍ୟକ। ଆମେ ରବିବାର ଦିନ ଚର୍ଚ୍ଚକୁ ଯିବା, ରବିବାର ଦିନ ତ ସମସ୍ତେ ଚର୍ଚ୍ଚକୁ ଯାଉଛନ୍ତି ନାହିଁ। ତୃଷାରେ ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆଉ ଥରେ ସେଇଟା ପାଠ କରି ଶେଷ କରିବା।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ,
ପୁଣି ଯେ ଶୁଣେ ସେ କହୁ, ଆସ।
ଆସ। ଯେ ତୃଷାର୍ତ
ଯେ ତୃଷା ଯେ ତୃଷା ସେ ଆସୁ।
ସେ ଆସୁ।
ତୃଷା ଲୋକମାନେ ଆମେ ମାନେ ଯେମିତି ତାଙ୍କ ଛାମୁକୁ ଯିବା, ତୃଷାରେ ଯିବାର ଅଛି। ଆଜି ଇଏ କହିଲେ ଚର୍ଚ୍ଚକୁ ଯିବାର ଅଛି, ସେ କହିଲେ ଚର୍ଚ୍ଚକୁ ଯିବାର ଅଛି, ପାଷ୍ଟର ଡାକିଲେ ଚର୍ଚ୍ଚକୁ ଯିବାର ଅଛି, ବିଶ୍ୱାସୀ ଲୋକ ଡାକିଲେ ଚର୍ଚ୍ଚକୁ ନାଇଁ। ଏଠି କଣ? ତୃଷାରେ ଆମେ ତୃଷାରେ ପ୍ରଭୁଙ୍କର ଛାମୁକୁ। ଆମେ କାହା ପାଖକୁ ଯାଉଛୁ? ପାଷ୍ଟର ପାଖକୁ ଯାଉଛୁ? ମଣ୍ଡଳୀର ଅନ୍ୟାନ୍ୟ ନାମ ଗୁଡା ସେଇ ନାମରେ ଯାଉଛୁ? ନାଇଁ। ଆମେ କାହା ପାଖକୁ ଯାଉଛୁ? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ପୃଥିବୀରେ ଯେତେ ବି ମଣ୍ଡଳୀ ଅଛି, କାହାର? ଯୀଶୁଙ୍କର। ମୁଁ ବି କାହା ପାଇଁ ଆସୁଛି? ଯୀଶୁଙ୍କର। ଆମେ ଯୀଶୁଙ୍କ ପାଖକୁ ଗଲା ବେଳେ ଆମ ହୃଦୟ ସହିତ ତୃଷାରେ ଯିବାର ଅଛି, କାହାର ବାଧ୍ୟରେ ଯିବାର ନାହିଁ। ପ୍ରଭୁ ଜାଣନ୍ତି ଆମର ହୃଦୟ। ମତେ ଡାକଲା ପୁରା ଗଲି, ସେମିତି ନାହିଁ। ତୃଷାରେ ଯିବା, ଏଇ ପ୍ରକାର ଆଶୀର୍ବାଦ ପାଇବା ଆମେ। ଆଗକୁ ପାଠ କରେ ସମାପ୍ତ କରିବା।
ଯେ ଇଚ୍ଛା କରେ
ଯେ ଇଚ୍ଛା କରେ, ତୃଷାରେ ଆସିକି ଯିଏ ଇଚ୍ଛା କରିବ, ସେ ବିନା ମୂଲ୍ୟରେ କଣ ପାଇବ?
ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ଜୀବନଦାୟକ ଜଳ ପାନ କରୁ।
ଜୀବନଦାୟକ ଜଳ ପାନ କରିବ। ହାଲେଲୁୟା। ଆମକୁ ଏଇଟା ଛାଡ଼ିଲେ କଣ ଅଛି? କିଛି ନାହିଁ। ଏ ବିଲ୍ଡିଂ ଅଛି, ଆଗାମୀ ଦିନରେ ବିଲ୍ଡିଂ ରହିବ ନାହିଁ। ମୋ ହାତରେ ଘଡି ଅଛି, ଆଗାମୀ ଦିନରେ ଘଡି ରହିବ ନାହିଁ। ଏ ବସ୍ତ୍ର ଅଛି, ଆଗାମୀ ଦିନରେ ବସ୍ତ୍ର ବି ରହିବ ନାହିଁ। କିନ୍ତୁ ତୃଷାରେ ଯୋଉ ଜୀବନ କାଟୁଛୁ ଆମେ, ଯଦି ଯୀଶୁଙ୍କ ପାଖକୁ ଆମେ ତୃଷାରେ ଯିବା, ବିନା ମୂଲ୍ୟରେ ଜୀବନଦାୟକ ଜଳ ଆମମାନଙ୍କୁ ପ୍ରଭୁ ରଖିଛନ୍ତି ସେ ଦେବା ପାଇଁ, ସେ ଜଳ ଆମେ ପାଇବା। ହାଲେଲୁୟା। ଆଉ କୌଣସି ଶୋଷ, ଭୋକ କିମ୍ବା ଆଉ କୌଣସି ବିଷୟ ଗୋଟେ ମଣିଷ ଜୀବନରେ ନଥିବ, ସେ ଜୀବନଦାୟକ ଜଳ ଆମମାନେ ପାଇବା। ପ୍ରଭୁଙ୍କର ଆଗାମୀ ଦିନରେ ଆମେ ଅଛୁ, ଶେଷ ଦିନରେ ଅଛୁ, ଶେଷ ଅବସ୍ଥାରେ ଅଛୁ। ଆମେ ଗୋଟେ ଯାତ୍ରାରେ ଯାଉଛୁ। ଏକ୍ଜାମ୍ପଲ, ମୁଁ ଏଇଠି କଟକ ଯାଉଛି, ଏଇଠାରୁ ହାଇଦ୍ରାବାଦରୁ କଟକ ଯାଉଛି। ମୋର ଟିକଟ କଟକ ପର୍ଯ୍ୟନ୍ତ ହେଇଛି, ଏକ୍ଜାମ୍ପଲ ଦଉଛି। ମୋ ନାମରେ ସେଇ ତାରିଖରେ କଟକ ଯିବା ପାଇଁ ଟିକେଟ ବୁକ୍ କରାହେଇଛି, ସେଠି ଅଲରେଡି ରିଜର୍ଭେସନ ହେଇସାରିଛି। ମୁଁ କଟକକୁ ନ ଯାଇକି ମୁଁ ଯଦି ପଲାସା କିମ୍ବା ଅନ୍ୟାନ୍ୟ ଷ୍ଟେସନରେ ଯଦି ଓହ୍ଲେଇବି, ମୁଁ ସେଇଠି ପହଞ୍ଚି ପାରିବି ନାହିଁ। ଏକ୍ଜାମ୍ପଲ ଦଉଛି।
ତ ଆମମାନଙ୍କର ଯୋଉ ନାମରେ ଯୋଉ ଟିକେଟ କଟା ହେଇଛି, ଆମର ଯାତ୍ରା ସ୍ୱର୍ଗ ପର୍ଯ୍ୟନ୍ତ ରହିବାର ଆବଶ୍ୟକ। ହାଲେଲୁୟା। ଆମର ଟିକେଟ ଏଇ ଜଗତରୁ ଈଶ୍ୱରଙ୍କର ଜଗତ ପର୍ଯ୍ୟନ୍ତ ସେଇ ତାରିଖ, ସେଇ ସମୟ, ସେଇ ଦିନ, ସେ ମାସ, ସେ ବର୍ଷ ପାଇଁ ଟିକେଟ କରାଯାଇଅଛି। ଆଉ ଆମେ କୌଣସି କାହାରି କଥା, କୌଣସି ଶୈତାନର ଦ୍ଵାରା ଆମେ ଅନ୍ୟ ଷ୍ଟେସନରେ ନ ଓହ୍ଲେଇବା। ଆମର ଷ୍ଟେସନ ଯୋଉଟା କି ସ୍ୱର୍ଗ, ସେଇ ଷ୍ଟେସନରେ ଆମେ ଓହ୍ଲେଇବା। ଆମର ଯାତ୍ରା ଯୋଉ ଧରିକି ଚାଲିଛୁ, ଆମର ସେଇ ଲକ୍ଷ୍ୟ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ରହିବାର ଆବଶ୍ୟକ। ଆଜି ଏ ସମସ୍ତ ବିଷୟ ଆମେ ଜାଣିଛୁ। ବେଳେ ବେଳେ ଲୋକମାନଙ୍କର ଶିକ୍ଷାରେ, ଶୈତାନର ଶିକ୍ଷାରେ ଆଜି ଆମେ ପଡିଯାଉଅଛୁ। ଆମର ଆତ୍ମିକତା ପଡିଯାଉଅଛି, ଆମର ବିଶ୍ୱାସ ପଡିଯାଉଅଛି, ପ୍ରଭୁଙ୍କ ଠାରେ ଯୋଉ ସମ୍ପର୍କ ସେଟା ବି କାଟି ଯାଉଅଛି। ହାଲେଲୁୟା। ଆମର ଟିକଟ କ୍ୟାନସେଲ ନ ହଉ, ଆମର ଯାତ୍ରା କ୍ୟାନସେଲ ନ ହଉ, ଆମର ଷ୍ଟେସନ କ୍ୟାନସେଲ ନ ହଉ, ଆମର ତାରିଖ କ୍ୟାନସେଲ ନ ହଉ, ଆମର ସ୍ଥାନ ଚେଞ୍ଜ କେହି ନ କରନ୍ତୁ। ଆମମାନଙ୍କୁ ଗୋଟେ ସମସ୍ତେ ପ୍ରଭୁ ଦେଇଥିବା ବାକ୍ୟ, ପ୍ରଭୁ ଦେଇଥିବା ସେଇ ଦିନ, ପ୍ରଭୁ ଦେଇଥିବା ସେ ଆଶୀର୍ବାଦ ଆମ ହସ୍ତରୁ, ଆମ ଜୀବନରୁ କେହି ହରଣ କରି ଯେମିତିକି ନ ନେଇକି ଯିବେ, ଆମମାନଙ୍କର ସେଇ କର୍ତ୍ତବ୍ୟ ସେଇ ରାସ୍ତାରେ ଚାଲିବା ପାଇଁ। ଆଜି ଯୋଉ ଯୋଉ ବାକ୍ୟ ଗୁଡାକ ଆମେ ପାଠ କଲୁ, ଆମେ ଯେମିତିକି ଘରକୁ ଯାଇ ମୁଖସ୍ଥ କରିବା, ପଢିବା, ମେମୋରାଇଜ କରିବା କି ଆଜିର ଦିନରେ ଯୋଉ ବାକ୍ୟ ଆମମାନଙ୍କୁ ଦିଆଗଲା, ଆମେ ସେ ବାକ୍ୟ ସେଦିନ ଚାଲିବା। କେବଳ ବାକ୍ୟ ଶୁଣିଲେ ହବ ନାହିଁ, ତାକୁ ପାଳନ ବି କରିବାର ଅଛି। ହିତୋପଦେଶ 13:14 ଆମେ ବନ୍ଦ କରିବା। 13:13 ଆମେ ବନ୍ଦ କରିବା।
13। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ଜ୍ଞାନବାନର ବ୍ୟବସ୍ଥା ଜୀବନ ଝର ସ୍ୱରୂପ ଅଟେ।
କୋଉଟା ପଢିଲେ ମା?
13ର 14।
13 ପଢନ୍ତୁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବି ତୁଚ୍ଛ କରିବେ, ପାଳନ କରିବେ ନାହିଁ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ ବିନାଶ ଆଣେ। ଏ ପାଳକ ଏମିତି ଜାଗା, ତାର ଡ୍ୟୁଟି ସେଇଟା। ରବିବାର ଦିନ ତାକୁ କହିବା ପାଇଁ ସେମିତି ଗୋଟେ ଶିକ୍ଷା ତାକୁ ଦିଏ, ସେ କହୁଥିବ। ଏ କାନରେ ଶୁଣି ସେ କାନରେ ଛାଡ଼ିଲେ ହବ ନାହିଁ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ କହୁଛି। ଇଭେନ ମୁଁ ବି ତାର ବାକ୍ୟକୁ ପାଳନ କରିବାର ଅଛି। ଲେଖାଯାଏ ନାହିଁ ଯେ କେବଳ ପାଳକ ନାହିଁ, ସମସ୍ତ ବିଶ୍ୱାସୀ ମାନଙ୍କୁ, ଏମିତି କୌଣସି ବିଷୟ ଲେଖାଯାଏ ନାହିଁ। ଆଉ ଥରେ ପାଠ କରିବା ସେ 13 ପଦ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଏଠି କଣ ଲେଖାଯାଉଛି? ଯେଉଁ ଲୋକ ମାନେ ଆମେ ଶୁଣିବା ଲୋକ, ପାଠ କରିବା ଲୋକ, ପାଳକ ହଉ, ପାଳିକା ହଉ, ବିଶ୍ୱାସୀ ଯେକୌଣସି ଲୋକ ହଉ, ଶୁଣିକି କଣ କରିବା? ପଢ।
ସେ ଆପଣା ଉପରକୁ ବିନାଶ ଆଣେ।
ନାଇଁ, ଆରମ୍ଭରୁ ପାଠ କର।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ।
ତୁଚ୍ଛ କରିବ, ସେ ଆପଣା ଉପରକୁ ବିନାଶ ନେଇ ଆସିବ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବେ, ଭୟ କରିବେ,
ସେ ପୁରସ୍କାର ପ୍ରାପ୍ତ ହେବ।
ହାଲେଲୁୟା। ସେ ପୁରସ୍କାର ପାଇବ। ବାକ୍ୟକୁ ପାଳନ କରିକି ବଞ୍ଚିବା ଲୋକମାନେ ପୁରସ୍କାର ପାଇବେ। ବାକ୍ୟକୁ ଶୁଣି ପାଳନ ନ କରିବା ଲୋକମାନେ ଗୋଟେ ଦିନ ଦଣ୍ଡ ନିଶ୍ଚୟ ପାଇବେ। ମୁଁ କହୁନାହିଁ, ବାଇବଲ କହୁଛି। ମୁଁ ବି ଗୋଟେ ଦିନ ଧାଇଁ ବୁଲୁଥିଲି ସଂସାରର ବିଷୟରେ ଧରିକି। କେତେ ବି ଚର୍ଚ୍ଚକୁ ଯିବା ବୋଲେ ନାହିଁ, ବାକ୍ୟ ପାଠ କରିବା ବୋଲେ ନାହିଁ, କିଏ ପଢେ ଶୁଣିଲେ ବି ନାହିଁ। ମତେ ବି ଭଲ ପାନିଶମେଣ୍ଟ ମିଳିଥିଲା। ବାଇବଲ କହୁଛି, ମୁଁ କହୁନାହିଁ। ଆଜି ଗୋଟେ ମଣ୍ଡଳୀରେ ପାଳକ ହେଇଛି ବୋଲେ ମୋ ଜୀବନରେ ବି ଅନେକ ସମସ୍ୟା ଅଛି। ଆଜି ଯଦି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିଛି ମାନେ ଏ ସ୍ଥାନକୁ ମୁଁ ପହଞ୍ଚିବି। ଯଦି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିନଥାନ୍ତ, ଆଜି ମୁଁ ଏ ସ୍ଥାନକୁ ଆସିନଥାନ୍ତ। ଆଜି ଯଦି ଆମେ ଅନେକ ବିଷୟରେ ଦୁର୍ବଳ ପଡ଼ିଛୁ ମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବି ଆମେ ପାଳନ କରୁନାହୁଁ ଦ୍ୱାରା ଅନେକ ବିଷୟରେ ଆଜି ଝୁଣ୍ଟି ପଡୁଛୁ। ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। ଆମେ ଦେଖିଲୁ କି ଏଇଠି 11, ପ୍ରକାଶିତ ସେ 11, ଆମେ ଆଉ ଥରେ ଟିକେ ରିପିଟ କରି ବନ୍ଦ କରିବା। ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମଚାରୀ ହେବା ପାଇଁ କହୁଛି।
ଯେ ଅଶୁଚି,
ଯେ ଅଶୁଚି ସେ ଆହୁରି ଅଶୁଚି ହେବା ପାଇଁ କହୁଛି।
ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ।
ଯେ ଧାର୍ମିକ, ସେ ଆଉ ଅଧିକରୁ ଅଧିକ ଧାର୍ମିକ ହେବା ପାଇଁ କହୁଛି।
ସେ ପବିତ୍ର, ସେ ଆହୁରି ପବିତ୍ର ହେଉ।
ଯେ ପବିତ୍ର, ସେ ଆଉ ଅଧିକରୁ ଅଧିକ ପ୍ରତ୍ୟେକ ଦିନ ପବିତ୍ର ହେବା ପାଇଁ ବାଇବଲ ଶିକ୍ଷା ଦଉଛି। ହାଲେଲୁୟା। ଆମମାନଙ୍କୁ ଅଧିକରୁ ଅଧିକ ପବିତ୍ର ହେବା ପାଇଁ, ଧାର୍ମିକର ଜୀବନ କାଟିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। ପ୍ରଭୁଙ୍କର ଦିନ ସନ୍ନିକଟ। ଆମେମାନେ ଆଜି ପ୍ରସ୍ତୁତ ଅଛୁ କି? ଯଦି ପ୍ରସ୍ତୁତ ନାହୁଁ, ତାହେଲେ ଆସନ୍ତୁ ଆମେମାନେ ସମସ୍ତେ ଆଉ ପ୍ରାର୍ଥନା କରିବା। ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦେଇ ଆମେ ସମସ୍ତେ ନିଜ ନିଜ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା। ନିଜ ଚକ୍ଷୁ ବନ୍ଦ କରିବା। ଆମେ ଧ୍ୟାନ ମନ ଦେଇ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆମର ଆତ୍ମାକୁ, ଆମର ପରିବାରକୁ, ପ୍ରତ୍ୟେକ ବିଷୟକୁ ତୁମେ ପ୍ରସ୍ତୁତ କର ବାପା। ଆଜି ଆମେ ପ୍ରସ୍ତୁତ ହେଇନାହୁଁ। ପ୍ରସ୍ତୁତ ହେବା ପାଇଁ ଆଜି ପଛରେ ଅଛୁ। ଆଜି ଦୁର୍ବଳରେ ପଡ଼ିଅଛୁ, ଅନେକ ବିଷୟରେ ପଡ଼ିଅଛୁ। ଏ ଜଗତର ସଂସାର ବିଷୟରେ, ମିଛ ମାୟା ବିଷୟରେ, ରଙ୍ଗରସ ବିଷୟରେ, ଅନେକ ବିଷୟରେ ଆଜି ଆମେ ଦୁର୍ବଳରେ ପଡ଼ିଅଛୁ। ଆମମାନଙ୍କର ପରିବାରକୁ, ଆମମାନଙ୍କର ଆତ୍ମାକୁ ତୁମେ ଆଜି ପ୍ରସ୍ତୁତ କର। ଆମେ ଯେ ପ୍ରକାର ତୁମରି ରାଜ୍ୟର ଅଧିକାର ହେଇପାରିବୁ, ତୁମର ରାଜ୍ୟରେ ସ୍ଥାନ ପାଇପାରିବୁ। ଆମର ଦୁର୍ବଳ ଜାଣିଅଛ, ଆମର ପାପ ଜାଣିଅଛ, ଆମର ଅଭ୍ୟାସ ଜାଣିଅଛ, ଆମର ସଙ୍କଟ ଜାଣିଅଛ, ଆମର ରୋଗ ଜାଣିଅଛ, ଆମର ସବୁ କିଛି ତୁମେ ଜାଣିଅଛ ବାପା। ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ତୁମେ ଅନ୍ତର୍ଯାମୀ ପରମେଶ୍ୱର, ତୁମେ ଅନ୍ତର୍ଯାମୀ ପରମେଶ୍ୱର। ଆମର ଭାବନା ଆଲୋଚନାରେ କଣ ଚାଲିଛି, ଆମର ଦେଖାରେ କଣ ଚାଲିଛି, ଆମର ଓଷ୍ଠାଧରୁ କଣ ଚାଲିଛି, ଆମର ହୃଦୟରେ ଶରୀରରେ କଣ ଚାଲିଛି, ତୁମେ ଜାଣିବା ପରମେଶ୍ୱର। ଆମେ ଅଧିକରୁ ଅଧିକ ଯେ ପ୍ରକାର ପବିତ୍ର ହେଇପାରିବୁ, ଧାର୍ମିକରେ ଜୀବନ କାଟିବୁ, ସତ୍ୟତାରେ ଚାଲିବୁ, ତୁମରି ଦର୍ଶନ ଅନୁସାରେ, ତୁମରି ବାକ୍ୟ ଅନୁସାରେ ଚାଲିବୁ। ପିତା, ତୁମେ ଦୟାକରି ସାହାଯ୍ୟ କର ବାପା, ଆଶୀର୍ବାଦ କର। ଏଠାରେ ଉପସ୍ଥିତ ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆଶୀର୍ବାଦ କର। ଅନଲାଇନରେ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର ବୋଲି ମାଗୁଛି ବାପା। ତୁମେ ଆଜି ବାକ୍ୟ ଦ୍ୱାରା କଥା କହି ଆମମାନଙ୍କୁ ଆଶୀର୍ବାଦ କରିଅଛ ବୋଲି ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।